ଆରମ୍ଭ ହୋଇଛି ଜମ୍ମୁକାଶ୍ମୀରର ବିଧାନସଭା 5 ଦିନିଆ ଅଧିବେଶନ। ଏହା ପୂର୍ବରୁ ବିଧାନସଭା ଅଧିବେଶନରେ ଦଳର ରଣନୀତି ସ୍ଥିର କରିବାକୁ ଶାସକ ଜାତୀୟ ସମ୍ମିଳନୀର ନେତାମାନଙ୍କର ସରିଛି ବୈଠକ। ଗତକାଲି ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏହି ଅବସରରେ ବିଧାନସଭା ଉପବାଚସ୍ପତି ପଦ ପାଇଁ ଦଳ ପ୍ରାର୍ଥୀ ଘୋଷଣା କରିଛି। ବୁଡ଼ଗ୍ରାମ ଜିଲ୍ଲାର 4 ଇ ସରିଫ ନିର୍ବାଚନ ମଣ୍ଡଳୀର ବିଧାୟକ ଅବଦୁଲ ରହିମଙ୍କୁ ଜାତୀୟ ସମ୍ମିଳନୀ ଦ୍ୱାରା ବିଧାନସଭା ବାଚସ୍ପତି ପ୍ରାର୍ଥୀ କରାଯାଇଛି। ବିଧାନସଭା ନିର୍ବାଚନରେ ପାଦର ନାଗାସେନୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ସୁନୀଲ ଶର୍ମାଙ୍କୁ ବିଧାନସଭାରେ ବିରୋଧୀ ଦଳର ନେତା ଓ ନରେନ୍ଦ୍ର ସିଂଙ୍କୁ ବିଧାନସଭା ଡେପୁଟି ସ୍ପିକର ପଦ ପାଇଁ ଦଳର ପ୍ରାର୍ଥୀ ଘୋଷଣା କରିଛି। କଂଗ୍ରେସ ଦଳର ବିଧାୟକମାନେ ପ୍ରଥମେ ପୃଥକ ବୈଠକ କରିଥିଲେ ଏବଂ ପରେ ଏନ୍ସି ନେତାଙ୍କ ସହ ଏକ ସାଧାରଣ ରଣନୀତି ପ୍ରସ୍ତୁତ କରିବାକୁ ଏକ ବୈଠକ କରିଥିଲେ। ଦଳର ମୁଖପାତ୍ର ତଥା ବିଧାୟକ ତନଭୀର ସାଦିକ ଗଣମାଧ୍ୟମକୁ କହିଛନ୍ତି ଯେ ଜମ୍ମୁକାଶ୍ମୀର ବିଧାନସଭାର ଧାରା 370ର ପୁନରୁଦ୍ଧାର ପାଇଁ ଜାତୀୟ ଅଧିବେଶନର ଏକ ସଂକଳ୍ପ ଆଣିବାକୁ ନିଷ୍ପତ୍ତି ନେଇଛି। ଧାରା 370 ଏହାର ମୁଖ୍ୟ ନିର୍ବାଚନ ପ୍ରସଙ୍ଗ ରହିଥିଲା। ତେବେ କୌତୂହଳର ବିଷୟ ହେଉଛି, ଜମ୍ମୁ କାଶ୍ମୀରରେ ରାଷ୍ଟ୍ରର ପୁନରୁଦ୍ଧାର ପାଇଁ କଂଗ୍ରେସ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଯଦି ଏହି ଅଧିବେଶନରେ ଧାରା 370ର ପୁନରୁଦ୍ଧାର ପାଇଁ ଏକ ପ୍ରସ୍ତାବ ଘୁଞ୍ଚାଇବାକୁ ଜାତୀୟ ସମ୍ମିଳନୀ ନିଷ୍ପତ୍ତି ନିଏ, ତେବେ ଏହାର ବିଧାୟକମାନେ ଏହାକୁ ସମର୍ଥନ କରିବାର ସମ୍ଭାବନା ନାହିଁ। ରାଷ୍ଟ୍ରୀୟ ସମ୍ମିଳନୀ ରାଜ୍ୟର ପୁନରୁଦ୍ଧାର ଏବଂ ଧାରା 370 ଏହାର ମୁଖ୍ୟ ନିର୍ବାଚନ ପ୍ରସଙ୍ଗ କରିଥିଲା। ଯଦିଓ ଜମ୍ମୁ କାଶ୍ମୀର ବିଧାନସଭା ଦ୍ୱାରା ଧାରା 370ର ପୁନରୁଦ୍ଧାର ପାଇଁ ଜାତୀୟ ସଂକଳ୍ପ ପାରିତ ହେଲେ ମଧ୍ୟ ଏହି ପ୍ରସଙ୍ଗରେ ଭାରତୀୟ ସଂସଦର ସର୍ବୋଚ୍ଚତା ଉପରେ ପ୍ରଭାବ ପକାଇବ ନାହିଁ। ତଥାପି ଏହାକୁ ପାରିତ କରିବାକୁ ଚେଷ୍ଟା କରିବ ଶାସକ ଦଳ। କାରଣ ଏହା ପଛରେ ରହିଛି ଦୁଇଟି ପ୍ରମୁଖ କାରଣ। ଗୋଟିଏ ପଟେ କେନ୍ଦ୍ର ଉପରେ ଚାପ ପକାଇବା ଜାତୀୟ ସମ୍ମିଳନୀର ରଣନୀତିର ମୂଳ ଉଦ୍ଦେଶ୍ୟ, ଅନ୍ୟପଟେ ଭୋଟରକୁ ପ୍ରମାଣ କରିବାକୁ ଯେ କ'ଣ କରିବାକୁ ହେବ ତାହା ହେଉଛି ଦଳ ଏହାର ନିର୍ବାଚନ ପ୍ରତିଶ୍ରୁତି ପାଳନ କରେ। ଏହାର ଭିତରେ କିନ୍ତୁ ପୁରା ଦେଶବାସୀଙ୍କ ନଜର ରହିଛି ଜମ୍ମୁ କାଶ୍ମୀରର ଏହି 5 ଦିନିଆ ଅଧିବେଶନ ଉପରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।